ଆସ, ବାହାରି ଆସରେ। କାମୁଡ଼ୁଛନ୍ତି, ମାନେ ମୁଣ୍ଡ ଖରାପ କାମୁଡ଼ୁଛନ୍ତି। ଆ ରହିଯା, ରହିଯା, ରହିଯା। ଏ ଛୁଆଟା ଦେଖ କୋଉ ଭଳିଆ, ଏ ପୁରା ଡିଟୋ ତା ମା ଭଳିଆ ହେଇଛି ଏଟା ପୁରା। ଦୁଇଟାକ ଛୁଆ ପୁରା ସେମ୍ ହେଇଛନ୍ତି। ଏମାନେ ଟିକେ ପରିଷ୍କାର ଅଛନ୍ତି, ବଡ଼ ବି ହେଲେଣି ଛୁଆଟାକ। ବିଜୁ ମାରୁଛି। ଆଉ ଏପଟେ ଦେଖ, ଆମର କୋଉ ଭଳିଆ ଉଠେଇଛି ବର୍ଷା। ତାହା ସେ ସାମ୍ନାରେ ଦେଖ, କିଛି ଦେଖାଉନି, ପୁରା ଧଳା। ମାନେ ଦେଖ, ବର୍ଷାଟା କୋଉ ରେଟ୍ରେ ଆସୁଛି ତା ସିଆଡ଼ୁ। କୋଉ ଭଳିଆ ଶୋଇଛନ୍ତି ଦେଖୁଛ ନା? ଆକ୍ଚୁଆଲି ତାଙ୍କ ବସା ଭିତରେ ସେମାନେ ଏଭଳିଆ ଗେଞ୍ଜି ଗେଞ୍ଜିକି ଶୁଅନ୍ତି ତ। ଏଇଟା ସବୁଠୁ ମୋତେ ସୁନ୍ଦର ଲାଗୁଛି କି କୌଣସି ମଲ୍ଟି କଲର୍ ନାହିଁ, ଏଇଟା କେବଳ ଗୋଟିଏ ହିଁ ପୁରା ୟେଲୋ କଲର୍ ଅଛି। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି ସକାଳୁ ସକାଳୁ, ମାନେ ପୁରା ଚଢ଼େଇ ଘରଙ୍କ ଭିତରେ ଦେଖ, ଲାଇଟ୍ କରି ବସିଛନ୍ତି। ଆଉ ମୋତେ ଭିଡ଼ିଓ ବନାଉଛନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଉଡ଼ୁଛନ୍ତି। ଇଏ ପୁରା ହା କରୁଛନ୍ତି। ଆଉ ଚାଲ, ଚଢ଼େଇ ଘର ଭିତରକୁ ଆସିବାର କାରଣଟା ହେଉଛି, ଯେହେତୁ ସବୁ ଚଢ଼େଇ ଛୁଆଙ୍କୁ କାଢ଼ିବା ସବୁ ଭିତରୁ, ତାଙ୍କ ସବୁ ମାନେ ଥଣ୍ଟ ଫଣ୍ଟ ସବୁ ବ୍ଲକ୍ ହେଇଛି ସବୁ, ମାନେ ଇଏ ଲାଗି ଯେଉଁ ସବୁ ତାଙ୍କ କ'ଣ ଲାଗି, ହଁ, ଆଉ ସେ ସବୁ ମାନେ ତାଙ୍କୁ ସବୁ କାଢ଼ିକି ସଫା କରିକି ତାଙ୍କୁ ଏଇ ଗୋଟେ ଆଣିଛି ବାସ୍କେଟ୍ ଗୋଟେ, ସେ ବାସ୍କେଟ୍ ଭିତରେ ରଖିବା ହେଲା। ଏଇଠି ବାସ୍କେଟ୍ଟା ଦେଖ, ଏଇ ବାସ୍କେଟ୍ଟା ଭିତରେ ରଖିବା ତାଙ୍କୁ। ଖାଇବା ପିଇବା ତ ସବୁ ଦେଇଦେଇଛି। ତାକୁ ପୁରା ହେଉଛନ୍ତି ଦେଖ ଖାଲି। ତାହେଲେ ତାଙ୍କୁ ଗୋଟେ କରି କାଢ଼ିବା ଏବେ, ଦେଖୁଛି ଆପଣମାନଙ୍କୁ। ଏଇ ଗୋଟେ ଗୋଟେ ଶିଖିଲାଣି, ସେଟା ଉଡ଼ି ପାରୁନି ସେଟା ଆହୁରି। ପଳଉଛି। ଏଇଟା ଦେଖ, ସେ ଯେ ଛୁଆଟାକୁ ମୁଁ ଧରିଥିଲି ଲାଷ୍ଟ ଟାଇମ୍, ସେଇ ଛୁଆଟା ବାହାରି ଆସିଛି, ବାକି ଖାଇପାରୁନି ବୋଧେ। ଯା ତ ଏଠି ଖା ଟିକେ, ବସିକି ଖାନି, ଖାଇ ଶିଖିଛୁ କି ନାହିଁ? ନା, ସେ ଖାଇ ଶିଖିନି। ରହ, ତୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କାଢ଼ିବା ବାସ୍କେଟ୍ ଭିତରୁ କାଢ଼ିବା ସମସ୍ତଙ୍କୁ। ରହ, ଫାଷ୍ଟ ତୁ ବାହାରିଲୁ, ତାପରେ ଆହୁରି ବି ବାହାରୁଛନ୍ତି, ୱେଟ୍ କର। ଏଇଟା ତ ବହୁତ ପୁରୁଣା ଛୁଆ, ଏଇଟା ଉଡ଼ି ପାରୁନି ଏତେ ପର୍ଯ୍ୟନ୍ତ ଟିକେ ସେ। ଏ ରହ ରହ, ଆହ, କେତେ ଜୋର ସେ କାମୁଡ଼ୁଛି ଖାଲି ଦେଖ। ଆହ, ଇଏ କଣା କରିଦେବ, ହାତ ଫାତ କାମୁଡ଼ି, ଯେତେ ସେ କାମୁଡ଼ୁଛି। ବାପ, ଚାପୁଛି ଦେଖ, କୋଳା କୋଳା ଚାପ। ଓହ, ତା ଭିତରେ ଦାଗ କରିଦେଲା ପୁରା କାମୁଡ଼ିକି। ସେ ରହିବନି ତା ଭିତରେ, ଉଡ଼ା ଶିଖିଲାଣି ଖଣ୍ଡିଆ ଖଣ୍ଡିଆ ତ, ସେ ରହିବନି ତା ଭିତରେ। ଏ ଦେଖ, ମାଗୁଛି ତାକୁ ଖାଇକି। ଆଗ ପୁଣି ତା ଘର ଭିତରେ ପୁଷ୍ପ ପଡ଼ିବ, ନହେଲେ ସେ ଖାଇପାରିବନି ବାହାରୁ। ଏତେ ପର୍ଯ୍ୟନ୍ତ ଖାଇ ହିଁ ଶିଖିନି ସେ। ରୁମ ସିନା ହେଇଛି, ରୁମ ଚୁମ ହେଇଛି, କିନ୍ତୁ ଖାଇ ଶିଖିନି ସେତେ ପର୍ଯ୍ୟନ୍ତ। ସେ ଦେଖ ଉଠିଗଲା। ଚମତ୍କାର ତ ପଡ଼ ସେମିତିଆ ଉପରେ ମୁଁ ଏବେ ରଖିଥାଉ ବାସ୍କେଟ୍ରେ, ଆରାମସେ ଖାଇ ଦେଇଥାନ୍ତି। ଦେଖ, ସେ ଉଡ଼ି ପାରୁନି, ତା ଭିତରେ ରଖିକି ତାଙ୍କୁ ଆରାମସେ ଖାଇ ଦେଇ ଦେଇଥାନ୍ତି ରଖିକି ତା ଭିତରେ ଭଲସେ ବଢ଼ିଥାନ୍ତେ ପୁରା। ନା, ତାଙ୍କୁ ସେଇଟା ପସନ୍ଦ ନୁହେଁ। ଯିଏ ରହିବ ଆରାମସେ ହେଲା। ଇଏ ଯଦି ନେକ୍ସଟ ଟାଇମ୍ ଆଉ ଥରେ ବାହାରେ ତା ବସା ଭିତରେ ଯଦି ତାକୁ ମୋର ଛାଡ଼ିଲା ପରେ, ତାହେଲେ ସେ ଫାଇନାଲ୍ ଆ ଭିତରେ ରହିବ। ମୁଁ ଏବେ ଖାଲି କାଢ଼ୁଛି କେତେଟା ପିଲା, ଆପଣଙ୍କୁ ଦେଖେଇବା ପାଇଁ କାଢ଼ୁଛି ଖାଲି। ଆଉ ୟା ଭିତରୁ ତ ସେ ଚଢ଼େଇଟା ବାହାରିଛି, ଛାଡ଼। ଆଉ ଆ ଭିତରେ ସବୁ ଅଣ୍ଡା ଥିଲା ହେଲା, ସେସବୁ ଅଣ୍ଡା ବି ଆଉ ନାହିଁ, ବିଲକୁଲ ଫାଙ୍କା ହେଇଛି ପୁରା ଭିତରେ ଦେଖ। ଆ ଭିତରେ କିଛି ନାହିଁ, ଆ ଭିତରେ ବି କିଛି ନାହିଁ, ଫାଙ୍କା ହେଇଛି। ବାକି ସେଇଥିରେ ଯେ ରହିଲା, ସେଇଥିରୁ ବାହାରିବେ ଛୁଆ, ବାହାରିବେ, କାଢ଼ିବା ତାଙ୍କୁ ଏବେ। ସେ ଚାଲିବା ଯୋଗ୍ୟ ନୁହେଁ।
ପାଉନି ଆ ଭିତରେ ଛୁଆ।
ନାଉ ମାଲୋ, ତା ରୋମ ଚମ ନାହିଁ ଲୋ। କେତେଟା ଭିତରେ କାଢୁନି କାହ୍ନା? ଛଅଟା କଣ ତ ବୋଲୁଛନ୍ତି, କେତେଟା ବାହାରିଲା?
ଏତେ ପର୍ଯ୍ୟନ୍ତ ଗୋଟେରୁ ବାହାରିଲେ ତିନିଟା, ଏଇଟାକୁ ଛାଡ଼ିକି ସେ ବ୍ଲୁ ତିନିଟା ଯାକ। ଏଇଟାରୁ ଏବେ କାଢ଼ିବା। ଆସ, ବାହାରି ଆସରେ। କାମୁଡ଼ୁଛନ୍ତି, ମାନେ ମୁଣ୍ଡ ଖରାପ କାମୁଡ଼ୁଛନ୍ତି। ଆ ରହିଯା, ରହିଯା, ରହିଯା। ଏ ଛୁଆଟା ଦେଖ କୋଉ ଭଳିଆ, ଏ ପୁରା ଡିଟୋ ତା ମା ଭଳିଆ ହେଇଛି ଏଟା ପୁରା। ଦିଟାକ ଛୁଆ ପୁରା ସେମ୍ ହେଇଛନ୍ତି। ଏମାନେ ଟିକେ ପରିଷ୍କାର ଅଛନ୍ତି, ବଡ଼ ବି ହେଲେଣି ଛୁଆଟାକ। ଆଉ ଗୋଟେ ରହିଲା, ଆଉ ଗୋଟେ ବାହାରିଗଲା, ତାକୁ ଦୁଇଟା ଥିଲେ। ବାହାରିବାରେ କାଇଁ କାମୁଡ଼ୁଛୁ? ହଁ, ଇଏ ବି ଦେଖ ପୁରା ସେମ୍, ଏ ଛୁଆଟା ଦେଖ ପୁରା ସେମ୍। ଆଉ ରହିଲା ଗୋଟେ କଳସୀ, ସେ ସାମ୍ନା କଳସୀରୁ ବାହାରିବେ ଚାରିଟା ପିଲା ବାହାରିବେ ଗୋଟେ ଜାଗାରୁ। ତିନିଟା ଅଛନ୍ତି ପ୍ରାୟ ୟେଲୋ କଲର୍, ତିନିଟା ଅଛନ୍ତି ଆଉ ଗୋଟେ ହ୍ୱାଇଟ୍ କଲର୍ର। ଏଠି ଏତେ ପର୍ଯ୍ୟନ୍ତ କାଢ଼ି ଦେଇଛି ମୁଁ ତିନି ଛଅଟା ଚଢ଼େଇ ଏତେ ପର୍ଯ୍ୟନ୍ତ କାଢ଼ି ଦେଇଛି, ଆଉ ଚାରିଟା ବାହାରିବେ ଏବେ। ଛଅଟା, ତିନି, ହଁ, ତିନିଟା, ଦୁଇଟା, ପାଞ୍ଚଟା, ଛଅଟା। ଆକ୍ଚୁଆଲି 11ଟା ଚଢ଼େଇ ଥିଲେ, ଗୋଟେ ମରିଯାଇଥିଲା, କେଦିନ ଗୋଟେ ମରିଯାଇଛି। ତା ଭିତରେ 10ଟା ଚଢ଼େଇ ଅଛନ୍ତି ପୁରା, 10ଟାକୁ 10ଟା ସେମାନେ ବାହାରି ପଡ଼ିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ହେଲା। ଇଏ ଟିକେ ବଡ଼ଟା ଦେଖ। ଏ ରହ, କାମୁନି। ଏଇଟା ବାହାରିଛି ହ୍ୱାଇଟ୍ କଲର୍ର। ଏଇ ଦେଖ କୋଳା ଗୁଞ୍ଜା ଗୁଞ୍ଜି ହେଇକି ଶୋଇଗଲେ ସବୁ। 10ଟା ଛୁଆ ଅଛନ୍ତି। 10ଟାରୁ ଆମର ବାହାରିବେ ଚାରିଟା ୟେଲୋ କଲର୍ ଅଛନ୍ତି, ଦୁଇଟା ଗ୍ରୀନ୍ କଲର୍ର, ଆଉ ବ୍ଲୁ ଅଛନ୍ତି ତିନିଟା, ହ୍ୱାଇଟ୍ ଗୋଟେ, ଏଇଭଳିଆ ବାହାରିବେ। ଏ ଯେଉଁ ବ୍ଲୁ କଲର୍ ତିନିଟା କାଢ଼ିଛି ଟିକେ ଛୋଟ ଅଛନ୍ତି, ବାକି ଆଉ ସବୁ ବଡ଼। ଲାଷ୍ଟ ଯେ କାଢ଼ିଲି ଚାରିଟା ଛୁଆ, ଚାରିଟାରୁ ଦୁଇଟା ବଡ଼ ଅଛନ୍ତି, ଦୁଇଟା ଛୋଟ। ମେନ୍ କାଢ଼ିବାର ମାନେ ଇଏଟା ହେଲା, ଦେଖ ଏଇ ଯେ ଦେଖ ତାଙ୍କ ଗୋଡ଼ର ଯେଉଁ ଏଗୁଡ଼ା ଲାଗିଛି ନୁହେଁ କି, ଏମାନେ ତାଙ୍କୁ ଭାରି ପ୍ରୋବ୍ଲେମ୍ ହୁଏ ଏଗୁଡ଼ାକ। ତାଙ୍କୁ ଚାଲିତେ ଯାହା ବି କରତେ ଟିକେ ପ୍ରୋବ୍ଲେମ୍ ହୁଏ। ଖାଇଛନ୍ତି ଦେଖ ପୁରା ଫୁଲ୍ ଫୁଲ୍ ଅଛି, ପେଟ ଫୁଲ୍ ଅଛି, କିନ୍ତୁ ଏଇଟା ଟିକେ ସଫା କରିଦେଲେ ଆଉ ଟିକେ ଭଲ ସେମାନେ ଫ୍ରିଲି ମୁଭ୍ କରିବେ, ବଢ଼ିବେ ବି ଟିକେ ଶୀଘ୍ର। ଟିକେ ସେ କେବଳ ତିନିଟା ଛୁଆ ଅଛନ୍ତି ଯେ ସେଇ ତିନିଟାକୁ ଟିକେ ଭଲସେ ସଫା କରିତେ ପଡ଼ିବ। ଏଇଟା ଚାରିଟା କାନ୍ତର ଅଛନ୍ତି ବାହାରିବା ତ। ଇଏ ଗୋଟେ ଅଛି ସେଇଭଳିଆ। ଆଉ କିଏ ତ ଚାଲି ପାରୁନି ଟୋଟାଲି। ଦେଖ ତା ଗୋଡ଼ ଦେଖ, ଚାଲି ପାରୁନି ଟୋଟାଲି। ଏଇଟା ଆମର ଟିକେ ବଡ଼ ଛୁଆ ଅଛନ୍ତି, ଟିକେ ବଡ଼ ଅଛନ୍ତି, ଆଙ୍କର ବି ଲାଗିଛି, ବଟ୍ ଆଙ୍କର ଛାଡ଼ିଯିବ। ଆମର ଟିକେ ପୁରା ଇଏ ହେଇଗଲାଣି, ମାନେ ବଡ଼ ହେଇଗଲେଣି। ଏଇଟା ଗୋଟେ, ଏଇଟା ଗୋଟେ ସେମ୍ ହେଇଛନ୍ତି ପୁରା ପୁରା ତାଙ୍କ ମା ଭଳିଆ। ଏଇଭଳିଆ ତାଙ୍କ ମା ଗୋଟେ ପୁରା ଡିଟୋ ଏଇଭଳିଆ ଅଛି। ଦେଖ ତ, ଏଇଟା ଦେଖ, ତା ଥୁଣ୍ଟରେ ଲାଗି ଦେଖ।
କାଟି ଦେଖି ବାସ୍କେଟର ଆରେ ସେ ବାସ୍କେଟ ରଖିଛୁ କେତେ ଟଙ୍କା କାନା?
ରହ ରହ ଟିକେ, ରହ ଟିକେ, ତୁ ନହେଲେ ଖାଇପାରିବୁନି। ଦେଖ ତା ଉପର ଥୁଣ୍ଟଟା ପୁରା ବ୍ଲକ୍ ହେଇଛି। ଦେଖ ଦେଖ, ବାହାରିଗଲା ପୁରା। ତା ଥୁଣ୍ଟଟା ପୁରା ନରମ ହେଇକି ଅଛି, ପୁରା ନରମ। ଦେଖ ଏଇଟା ଗୋଟେ ପୁରା ଇଏ ବାହାରିଗଲା ତାର। ରହ, ପଖରେ ଲାଗିଛି ଦେଖୁଛ ନା? ଏଇଟା ଭାରି କଷ୍ଟ ହବ। ଟିକେ ଖାଲି, ଟିକେ ଖାଲି, ଟିକେ ଖାଲି ବାବା, ଟିକେ ଖାଲି। ରହ ରହ ଟିକେ ଖାଲି, ରହ ଟିକେ ଖାଲି, ଆଉ ଟିକେ।
ଏଇଟା ଛାଡ଼, ଏଇଟା ତାର ଅଟୋମେଟିକ୍ ବାହାରିଯିବ। ତଥାପି ଟିକେ ଭାଙ୍ଗିଦେଲେ ଏଟାକୁ। ହଁ, ଏଇଟା ପୁରା ତା ପଖଡ଼ା ପୁରା ବ୍ଲକ୍ କରିଦେଇଛି ଜାଗାଟା। ଯା, ଇଏ ପୁରା ବାହାରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ୟାର। ପୁଣି ଯେଉଁଠୁ ଯିଏ ବାହାରିଥିଲା ସେଇଠି ସିଏ ଯାଉ। ସିଏ ଦୁଇଟା ଆଉ ଗୋଟେ ରହିଲା ଏଠି, ଏଇ ତିନିଟା। ଯାଅ ତମ ବସାରେ ଯାଅ। କମ୍ପ୍ଲିଟ୍ ଗୋଟେର, ଆଉ ସେଠି ଦୁଇଟା ଛାଡ଼ିବା ନେଇକି। ଚାଲ ରେ ଭାଇମାନେ। ଗୋଟେ ଅଛି, ଜଣା ପଡୁନି, ପ୍ରାୟ ଦୁଇଟାକ ମେଲ୍ ଅଛନ୍ତି, ଜଣା ପଡୁନି। ହଁ, ଦୁଇଟାକ ମେଲ୍ ଅଛନ୍ତି, ଦୁଇଟାକ ମେଲ୍ ଅଛନ୍ତି। ଏଇ ଛୁଆଟା ଆମର ଅଛି ମେଲ୍ଟା, ଏ ସୁନ୍ଦରଟା ଆମର ମେଲ୍ ହବ। ଦେଖ ଦେଖ ଦେଖ, ମେଲ୍ ହବ ଏଇଟା। ତାକୁ ପୁଣି ତା ବସାରେ ଛାଡ଼ିଦେବା ତାକୁ ଆଉଥରେ। ଖାଇ ଶିଖିନି ଏତେ ପର୍ଯ୍ୟନ୍ତ, ସେ ଖାଇ ଶିଖିନି। ଦେଖ ଦେଖ, ଖାଇ ଶିଖିନି ସେ ଏତେ ପର୍ଯ୍ୟନ୍ତ। କେଉଁଠି ଚଢ଼ୁଛୁ, ପଡ଼ିଯିବୁ ତୁ। ଉଠରେ, ତାକୁ ଟିକେ ଛାଡ଼ିବି ମୁଁ। ତା କଥା ଶୁଣିଲେ ଥିବୁ ହେଲା, କୁଆଡ଼େ ଯିବୁନି ଆଉ। ରହ ରହ ରୁହ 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 ରୁହ। ଆରେ ସେ ଯାଇତେ ଚାହୁଁନି ତା ଭିତରକୁ, ତୁ ଯା। ହଁ, ଥାଉ ତା ଭିତରେ। ତ ଆଙ୍କ କାମ ସବୁ ସାରିଦେଲି, ପୁଣି ସେ ବାସ୍କେଟଟା ବାହାରକୁ ନେଇ ପଳେଇବି, ଯେହେତୁ ମାନେ ଏତେ ମାନେ ଜାଗା ସର୍ଟ ହେଇଯିବ ତ ଏଇଟା ରଖି ମାନେ ତା ଭିତରେ ଖାଇବା ପିଇବା ତାଙ୍କୁ ପ୍ରୋବ୍ଲେମ୍ ହେବ, ଏଇଟା ରଖିବାନି ଭିତରେ। ଆଉ ଚାଲ ଯିବା ବାହାରକୁ ଯିବା, ଯାଇକି ସେରୁ କରି ବୁଲିବାକୁ ନେବା। ପାଗ ତ ଭଳିଆ କରିଛି, ଯେଉଁଭଳିଆ କି ବର୍ଷା ଦିନ ସାରା ହେବ, ଯେଉଁଭଳିଆ ପାଗଟା କରିଛି। ତ ଛାଡ଼, ଯିବା ସେରୁକୁ ନେଇକି। କାଲି ବି ବର୍ଷା ହେଇକି ଯାଇଥିଲା, ବାକି ରାସ୍ତା କାଦୁଅ ହେଇକି ଏତେ ପର୍ଯ୍ୟନ୍ତ ରାସ୍ତା କାଦୁଅ ହେଇକି ଅଛି, କାଦୁଅ ଶୁଖିନି। ବାକି ଆହୁରି ବି ଟିକେ କାମ ଅଛି, ଚାଲ କାମ ସାରିବା, ସେରୁକୁ ବି ନେଇକି ବୁଲେତେ ଯିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, କାରଣ ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ। ଆଉ ତାକୁ ଏବେ ନେଇକି ପଳେଇ ଆସିଲି ବୁଲିବାକୁ। ଚାଲ ଚାଲ ଚାଲ, ସେପଟେ ପଳେଇ ଚାଲ, ସେପଟେ ପଳେଇ ଚାଲ, ଚାଲ ଚାଲ ଚାଲ। ଏୟା ଖାଲି ଏଠି ସେଠି ଯାଉଛି ତ, ତୁ ସିଧା ଚାଲ। ଏଇ ମାଡ଼ୁଆ, ଚାଲ ସିଧା। ଦେଖୁଛ ନା, ଖାଲି ଏଠି ଟିକେ ମୋର, ସେଠି ଟିକେ, ଏଠି ଟିକେ, ଏଠି ଟିକେ। ଆଜି ବହୁତ ଦିନ ପରେ ଆପଣମାନେ ସେରୁକୁ ଦେଖୁଥିବେ। ସେରୁକୁ ନେଇକି ଭିଡ଼ିଓ ବନେଇବାଟା 4-5 ଦିନ ହେଇଗଲାଣି, ସେରୁକୁ ନେଇକି ଭିଡ଼ିଓଟା ବନା ହେଇନି। ଆଉ ଆଜି ମୁଁ ଫାଇନାଲି ସେରୁକୁ ନେଇକି ବନାଉଛି ଭିଡ଼ିଓଟା। ଇଏ ଗୋଟେ ଗୁଡୁଲ ଏବେ ଆସିନି ମୋ ସହିତ, ଇଏ ସୋନୁ ଆସିଛି ଏବେ, ଗୁଡୁଲ ଆସିନାହିଁ। ଏ କ'ଣ ବେ ସେରୁ? ଏଇ ଜିନିଷଟା ଦେଖ, ଗୋଟେ ବଢ଼ିଆ ଜିନିଷଟା ଏଇଟା। ଏଇଟା ଆଗରୁ ଆମେ ଛୋଟବେଳେ ବହୁତ ଖାଉ। ଆଉ ଗୋଟେ କ୍ଷୀର ଟାଇପ୍ର ବାହାରେ,
ମିଠା।
ବାକି ତାକୁ ମୋହ ଭଳିଆ ଲାଗେ। ଅବଶ୍ୟ ଆମକୁ ବି ଭଲ ଲାଗେ ଛୋଟଟିଆଳେ, ଗୋଟେ ସ୍ମୃତି ଗୋଟେ। ଆଉ ଚାଲ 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 ଚାଲ।
ଏଇଠି କାମୁଡ଼ି ଖାଇଦେବୁ। ଏଇଠି ଏଇଠି।
କି ସେଇଠି? ଏଇ ଏଇ ଆ ଚାଲ। ଗଲା ସେ ଗୁଣ୍ଡୁଚି ମୂଷାଟା ଗୁଡେଲା, ପୁରା କ୍ଲୋଜ୍ କରିଦେଲା ସେ ଗୁଣ୍ଡୁଚି ମୂଷାଟା, ତା ପାଖକୁ ପୁରା ପଳେଇଥିଲା। ଆରେ ମୁଁ ଜାଣିନି କ'ଣ ପାଇଁ। ଇଏ ତ ଆମର ଗୋଟେ ଆ ପୂର୍ବରୁ ବି ଆମର ଆଉ ଗୋଟେ ଥିଲା, ସେମାନେ ବହୁତ ରାଗନ୍ତି ଗୁଣ୍ଡୁଚି ମୂଷା, ଯେଉଁମାନେ ତାକୁ ପୁରା ଗୁଡ଼େଇ ଗୁଡ଼େଇ ଧରିନେବେ ହେଲା। ତ ଆଗରୁ ଆହୁରି ଗୋଟେ ଥିଲା ଆମର କୁକୁରଟେ ଥିଲା, ବାକି ଦେଶୀ କୁକୁରଟା ଥିଲା, କିନ୍ତୁ ସେ ବି ଆ ଭଳିଆ ହେଲ୍ଦି ଆଉ ତଗଡ଼ା ଥିଲା ପୁରା। ସେରୁ ପୁରା ସେମ୍ ଏମିତି ଏଇ ଜାଗା ଉପରେ, ପୁରା ଏଇ ଜାଗା ଉପରେ ସେପଟୁ ଆସେ, ସେ ବି ଏମିତି ବୁଲିତେ ଆସେ ମୋ ସହିତ ସବୁବେଳେ, ସେପଟୁ ଆସେ ସେଇଭଳିଆ ପୁରା ଗୁଣ୍ଡୁଚି ମୂଷାକୁ ଗୋଡ଼େଇବ। ସେ ଗୋଟେ ଥିଲା, ତା ସହିତ ତା ଭାଇ ବି ଗୋଟେ ଥିଲା, ହେଲା, ଦୁଇଟା ଥିଲେ। ତ ସେମାନେ ତାଙ୍କ ରାଗ ବହୁତ ଗୁଣ୍ଡୁଚି ମୂଷାଙ୍କ ଉପରେ। ସେରୁ ମୁଁ ଜାଣିନି କ'ଣ ପାଇଁ, ୟାର ବି ବହୁତ ରାଗ, ବହୁତ ରାଗ ଆର ବି। ମୁଁ ଏଇଠି ଦେଖିଲିଣି 3-4 ଥର ଦେଖିଲିଣି ଗୁଣ୍ଡୁଚି ମୂଷାଙ୍କୁ ଗୋଡ଼େଇବାର ଏଇଭଳିଆ, ବହୁତ ରାଗ।
ବର୍ଷା ହେଲାଣି।
କ'ଣ ଡରିଗଲୁ? ଗୋଟେ କ'ଣ ଉଡ଼ିକି ପଳେଇଲା ସାମ୍ନାର, ଅଟକିଗଲା ଯେତେ ଜୋରସେ ଯାଉଥିଲା ସେ। ଚାଲ ସେରୁ, ଦୌଡ଼ୁନି ଦୌଡ଼ୁନି, ଦୌଡ଼ ଦୌଡ଼ ଦୌଡ଼। ଯେତେବେଳେ ଛୋଟ ଥିଲା, ମାନେ ସେ ପାଖାପାଖି 6 ମାସ କି ଭଳିଆ ଥିଲା, ତାକୁ ମୁଁ ବହୁତ ଦୌଡ଼ାଏ, ତାକୁ ବହୁତ ଦୌଡ଼ାଏ। ତା ହାଇଟ୍ଟା ଇନକ୍ରିଜ୍ କରିବା ପାଇଁ ମୁଁ ତାକୁ ବହୁତ ଦୌଡ଼ାଏ, ବହୁତ। ବାহ, କେଉଁଠି କୋଇଲିଟା ବସିକି ବୋକଉଛି ଦେଖ, ସେଇଠି ବସିଛି, ସେଇ ଗଛ ଡାଳରେ। ହଁ, ସେଇଠି ବସିଛି ସେ, ବହୁତ ସୁନ୍ଦର ବୋକଉଛି। ଆରେ ଆମକୁ ଦେଖି ଚୁପ୍ ହେଇଗଲୁ। ହଉ ତୁ ଗା, ତୁ ଗୀତ ଗା। କ'ଣ ପାଗଳ ହେଇଛୁ କେବେ ସେରୁ? ହୁଁ ହୁଁ ଆ ଦେଖିଆ ଦେଖିଆ, କିଏ ଗୋଟେ ଆଇଛି ସେରୁ। ଏଇ ଆନି, ଦେଖିବାନି ଦେଖିବାନି। ପୁଣି ଫେରିଲା ପଛକୁ। ଭାଇ ଏଇଟା। ଆଉ ଗାଇସ୍, ଏତେ ପର୍ଯ୍ୟନ୍ତ ଟାଇମ୍ ଆମର ହେଇଛି କି ବେଶୀ କିଛି ନୁହେଁ, ସେଇ ଅଢ଼େଇଟା ପାଖାପାଖି ହେବ, ଅଢ଼େଇଟା ହେବ ନା? ତାହେଲେ ଏଇଟା ଧରତା, ଏଇଟା ଧରତା, ଅଢ଼େଇଟା ଖଣ୍ଡେ କ'ଣ ହେବ ଏଇଭଳିଆ ଟାଇମ୍। ଆଉ ଆଜି ଏତେ ବେଣୁ ବର୍ଷାଟା କେଉଁ ରେଟ୍ରେ ଆସିଲାଣି, ମୋ ପଛ ସାଇଡ଼୍କି ଦେଖି ଆପଣମାନେ ଜାଣିପାରୁଥିବେ। ଦେଖ ପୁରା ଏପଟ ସାଇଡ଼୍ଟା। ବାକି ଏତେ ପର୍ଯ୍ୟନ୍ତ ତ ପବନ ଫବନ କିଛି ବି ନାହିଁ, କିନ୍ତୁ ଜଣା ନାହିଁ ଆଗକୁ କେମିତି କ'ଣ ହେବ। ଆଉ ଆଜି ଯେଭଳିଆ ପାଗ ଦେଖି ଲାଗୁଛି କି ସାଂଘାତିକ ସାଂଘାତିକ ବର୍ଷା ହେବାର ଅଛି ଆଜି ଲାଗୁଛି ଯେମିତି ପାଗ ଦେଖିକି। ପ୍ରାୟ ଆମ ଯେଉଁ ସେଇପଟ ସାଇଡ଼୍ ଦେଖୁଛନ୍ତି, ସେଇପଟ ସାଇଡ଼୍ରେ ଏବେ ହେଉଛି ପ୍ରାୟ ତାଣ୍ଡବ ହେଉଛି ସେଇପଟ ସାଇଡ଼୍ରେ। ସେଇପଟ ସାଇଡ଼୍ରୁ ଆସିବ, ତାପରେ ଆମର ଏଠି ତାଣ୍ଡବ ହେବ। ଆଉ ଏଇ ଜାଗାଟା ଦେଖ, ସେଦିନ ଏଠି ମାଛ ଧରିଥିଲେ, ଆଉ ଆଜି ଦେଖ ପାଣି କେତେ ପୁରା ଫୁଲ୍ ହେଇଛି।
ସବୁ ଛାଡ଼ି ଦେଇଛନ୍ତି। ଢେର ସବୁ ପାଣି।
ପାଣି ଗୁଡ଼ା ପୁରା ଫୁଲ୍ ହେଇଛି। ସେରୁ, ଆଉ ଚାଲ ସେରୁକୁ ଟିକେ ବୁଲେଇ ନେଇକି ବେଣୁସ୍ ନେଇକି ପଳେଇବା, ଗାଡ଼ି ଆସୁଛି। ହଉ ନେଇ ସେରୁ ବସ୍ ତ ସେଇଠି ବସ୍, ଗାଡ଼ି ଆଉଛି, ଚାଲ ଆଗକୁ ଚାଲ, ଆଗକୁ ଚାଲ, ଫାଙ୍କା। ଏଇ ସେଇଠି ବସ୍, ଗାଡ଼ି ଆଉଛି, ଗାଡ଼ି ଆଉ ସେଇଠି ବସ୍। ହଁ ଦେଖ, ବେଲ୍ଟ ବାନ୍ଧିବାନି, ଗାଡ଼ି ଆସୁଛି ବାକି। ସେରୁ ବାକି ଯାହା ବି କୁହ, ଏଇ ଭିଡ଼ିଓ ଥ୍ରୋର ଆମ ଗାଁ କି ମାନେ ପାଖାପାଖି ଗାଁର ଯିଏ ବି ଆସିବ ନା, ସେ ଜାଣିଛି ତା ନା ସେରୁ ଗୋଟେ ବୋଲି ଡାକି ଦେଇକି ପଳେଇବ। ଏଇଟା ତ ଭାରି ଖୁସି ଲାଗେ, ସେରୁକୁ ଜାଣିଛନ୍ତି ଲୋକ। ଆଉ କ'ଣ ସେରୁ, କ'ଣ ତ ଫ୍ୟାନ୍ ମାନେ କେତେ ଅଛନ୍ତି। ବାକି ଏତିକି ସେ କାହାକୁ ବାହାର ଲୋକକୁ ମାନେ ଏଇଠି ବୁଲିବା ଟାଇମ୍ର କାହାକୁ ବି ସେ ଡରାଏନି ବାହାର କି ଘର ବନ୍ଧା ହେଇଥିଲା ବେଳେ ବାକି ଡରାଏ, କାହିଁକିନା ସେ ଟିକେ ଯେହେତୁ ଘରଟା ଜଗେ, ସେଇଟା ତା କର୍ତ୍ତବ୍ୟ। ସେ ଭୁକିଆଟା କମନଲି ତା କର୍ତ୍ତବ୍ୟ। ତାକୁ ବାକି ଡରିକି ଯେ ପାଖକୁ ଆସିଲା ତାକୁ ଟିକେ ଆଉଁସିବ ସେଟା, ତାପରେ ସେ ତା ସହିତ ମିଶିଯିବ, କିଛି କରିବନି। ଆଉ ନହେଲେ ତ ଷ୍ଟାର୍ଟିଂରୁ ଯଦି ବି ଟିକେ ଏପଟ ସେପଟ ହରକତ କିଛି ଦେଖିଲା କାହାର ବି, ଆଉ ବାକି ସେ ତାକୁ ଛାଡ଼ିବନି। ତା ଯେବେ ବି ସେ ଆସୁ, ଯେବେ ବି ଆମ ଘରକୁ ସେ ଆସୁନା କାହିଁକି, ତାକୁ ଭୁକିବାଟା ଥୟ ଥୟ। ଆଉ ନହେଲେ ବାହାରେ କାହାକୁ ବି ସେ ଡରାଏନି କି କାହାକୁ କାମୁଡ଼େନି, ବାକି ଖେଳେ। ସେ ଖେଳଟାକୁ ଯିଏ ଡରେ ସେ ଡରେ ହେଲା, ନହେଲେ ବାକି ସମସ୍ତେ ମୁଁ ଜାଣେ ହିସାବରେ ସବୁ ଡଗ୍ ସେମାନେ ବାକି ଖେଳନ୍ତି କି ଏମିତି ଏଗ୍ରେସିଭ୍ ବି ଥାଆନ୍ତି କିଛିଟା ହେଲା, କିନ୍ତୁ ଏଗ୍ରେସିଭ୍ ହେଲେ ବି ତାଙ୍କୁ ଫ୍ରେଣ୍ଡଲି କରିହେବ। କେଉଁଠି ସେ ଚଢ଼ୁଛି ଦେଖୁଛ ନା, ଗୋଟେ ଗୋଟେ ସେ ତଳ ଷ୍ଟେପ୍ର ଆଉ ଗୋଟେ ତା ଉପର ଷ୍ଟେପ୍ର କୋଳିଆ ଠିଆ ହେଇକି ଦେଖୁଛି ଦେଖ। ତା ଦେଖିବାର ରିଜନ୍ଟା ହେଉଛି ଗାଈମାନେ ସେପଟେ ଅଛନ୍ତି, ଏପଟେ ଯାଉଛନ୍ତି, ଆଉ ଏପଟେ ବି ଅଛନ୍ତି। ତା ଦେଖିବାର ଏଭଳିଆ ହେବାର ରିଜନ୍ଟା ହେଲା ସେଇଆ। କୋଉ ଭଳିଆ ସେ ଗୋଡ଼ ରଖିକି ଠିଆ ହେଇଛି ଦେଖ, କାହିଁ ଠିଆ ହେଇକି ଦେଖିଲୁନି? ପୁରା ଅନ୍ଧାର ହେଇଗଲା ଗାଇସ୍। ଆଉ ସେରୁକୁ ନେଇକି ପଳେଇବା, କାହିଁକିନା ଯଦି ବି ଏଇନେ ବର୍ଷାଟା ହେଉଛି ନୁହେଁ ନା, ପୁରା ଓଦା ହେଇଯିବାଟା ଥୟ। ଚାଲ ଦେଖିବା ଆଗକୁ କେମିତି କ'ଣ ପାଗଟା ହେଉଛି। ଓକେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସେରୁ ଯିବା, ପଳେଇ ଯିବା ଏବେ ହେଲା।
ସୁନ୍ଦର କୋଇଲି ଗୋଟେ ବୋବଉଛି ଆଉ ଏ ପାଗକୁ ବାह।
ଧୀରେ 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 ତା ବୁଲି।
ଚୁପ୍ ହେଇଗଲା। କେତେ ପ୍ରକାର ଚଢ଼େଇ କ'ଣ କେମିତି ବୋବଉଛନ୍ତି। ଏଇଟା ହେଲା ଆକ୍ଚୁଆଲି ଗାଁ ହେଲା। ଏଇ ଯେଉଁ ସାଉଣ୍ଡଟା ଆପଣମାନେ ସହରରେ ପାଇବେନି, ମାନେ ବହୁତ ଆଡ଼ୁ କିଚିରି ମିଚିରି ସେ କୋଇଲି ସାଉଣ୍ଡ, ସେ ବହୁତ ଆଡ଼ୁ ସବୁ କିଛି ଆସୁଛି। ଆଉ ମେନଲି ତ ଏଇ ଜିନିଷଟା ଦେଖିପାରୁଥିବେ। ଭଳିଆ ଉଡ଼ିଛି ଦେଖୁଛୁ ତ। ଏଇଟା ଏଇନା ଟାଇମ୍ଟା ହେଲା, ଏଇ ଯେଉଁ ବର୍ଷା ପବନ ହେବ, ତାପରେ ପଡ଼ିବ ସବୁ ଆମ୍ବ, ତାକୁ ପୁଣି କାଟିକି ଆଉ ଜଲଜିରା କି ଲୁଣ ଲଙ୍କା ଯାହା ବି ହଉ ପୁରା ସୁନ୍ଦର ସେ ବନେଇକି ଖାଇବାଟା, ସେଟା ବି ଗୋଟେ ମଜା। ସେରୁ କେଠି ଯାଉଛୁ ବାବା? ପଳେଇଆ ପଳେଇଆ, ଜାନା ସେଟା, ପଳେଇଆ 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 ପଳେଇଆ, ଜାନା ସେଟା ପଳେଇଆ। କାହିଁକି ଏଠି ସେଠି ମୁହଁ ମାରୁଛୁ କହନି ସେରୁ? ଆକ୍ଚୁଆଲି ଗାଇସ୍, କଥା କ'ଣ କି ଏଇଠି ଗୋଟେ ମୁଁ ଜାଣିନି ହେଲା, ମାନେ ଦେଖ ସେଇଠି ଜଙ୍ଗଲ ଭଳିଆ ହେଇଛି ସେଇ ଜାଗାଟା ହେଲା। ସେଇ ଜାଗାଟା ଆସିକି ସେଠି ଶୁଙ୍ଘିଲା ନା, ଗୋଟେ ଆବାଜ ହେଲା ଏଭଳିଆ, ଆସି ଦେଖିଲା ସାପ ଗୋଟେ, ଗୋଟେ ବଡ଼ ସାପ ଗୋଟେ। ଏଇ ଚାଲ ଘରକୁ ଚାଲ ସିଧା। ପୁଣି
ଫେର ସୁମିତା ଅଧିଗଲା।
ଗୋଟେ ସାପ ଗୋଟେ ଥିଲା। ଏଇ ଏଠି ସେଠି ମୁହଁ ମାରୁଛି ବାକି। ଏ ସେରୁ, ଏଇ ଘରକୁ ଆ, ଚାଲ ଆଠି ଚାଲ ସାଙ୍ଗରେ ଚାଲ ଧୀରେ।
ପକଡ଼ି ଯାଉଛି।
ମେଘ ତ ବାକି ପୁରା ଅନ୍ଧାର କରିଦେଲା। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ପାଗଟା ହେଉଛି, ଆଉ ଆପଣମାନେ ଭିଡ଼ିଓରେ ବି କଣ୍ଟିନ୍ୟୁ କରନ୍ତୁ। ବାକି ତୁ ଇଆଡ଼େ ସିଆଡ଼େ ଆଉ ମୁହଁ ମାରନା, ସିଧା ଘରକୁ ଚାଲ ହେଲା, ଚାଲ। ତୋତେ ଖୋଲା ଛାଡ଼ିଲା ବେଳକୁ ତୁ ବେଶୀ ଇଆଡ଼େ ସିଆଡ଼େ ମୁହଁ ମାରୁଛୁ ନାଇଁ, ଚାଲ ସିଧା ଘରକୁ। ଗୋଟେ ଜାଗାକୁ ଆସିଲା ବେଳକୁ ବର୍ଷା ପବନ ଏଇଭଳିଆ, ମୁଣ୍ଡ ଖରାପ। ମୁଁ ଜଷ୍ଟ ଡ୍ରେସ୍ ଚେଞ୍ଜ କରିଦେଇକି ଆଇଛି। ସବୁଠି ମୁଁ ଖାଲି ଦେଖୁଛି କୋଉ ଭଳିଆ ମେଘ ପବନ ଅଲଗା ପ୍ରକାର ପୁରା ଆସିଲାଣି। ସେପଟେ ସାଇଡ଼୍ ଯେଉଁ ମୋ ପଛ ସାଇଡ଼୍ ଅଛି, ସେ ସାଇଡ଼୍ ଖାଲି ବିଜୁ ମାରୁଛି, ସେପଟେ ସାଇଡ଼୍ରେ, ସେପଟେ ସାଇଡ଼୍ ଖାଲି ବିଜୁ ମାରୁଛି। ଆଉ ଏପଟେ ଦେଖ ଆମର କୋଉ ଭଳିଆ ଉଠେଇଛି ବର୍ଷା। ବର୍ଷା ପକେଇଲାଣି ପୁରା ହାଲକା ହାଲକା ବର୍ଷା ପକେଇଲାଣି ପୁରା। ସେଇପଟ ସାଇଡ଼ରୁ ବର୍ଷାଟା ପକେଇକି ଆସୁଛି ଦେଖ, ସେଇ ଆଗରୁ ବର୍ଷାଟା ପକେଇକି ଆସୁଛି। ତାହା ସେ ସାମ୍ନାରେ ଦେଖ କିଛି ଦେଖାହଉନି, ପୁରା ଧଳା। ମାନେ ଦେଖ ବର୍ଷାଟା କୋଉ ରେଟ୍ରେ ଆସୁଛି ତା ସିଆଡ଼ୁ। ରେ ଭାଇ, ମୁଣ୍ଡ ଖରାପ, ମୁଁ ଅଧା ଭିଜି ସାରିଲିଣି। ଦେଖ ଦେଖ କେତେ ଜୋରସେ ବର୍ଷା ପବନ।
ନା ଛାତ ଉପରେ ଉଡ଼େଇ ଦବ।